ମୋ ନାଁ କମଳଲୋଚନ ବିଶ୍ୱାଳ। ଏଇ ଯେଉଁ ହୋମଗାର୍ଡ଼ ପୀଡ଼ିତା ଯିଏ, ତାର ବାପା ମୁଁ।
ଆଚ୍ଛା, ଏଇ ଯେଉଁ ଅଭିଯୋଗ କରାଯାଇଛି ଯେ ଆପଣଙ୍କୁ ଧମକ ଚମକ ଦିଆଯାଉଛି, କିଏ ଧମକ ଦେଉଛି, କାହିଁକି ଧମକ ଦେଉଛି?
ହଁ, ଧମକ ଚମକ ଯେଉଁ ଦୁଇ ଜଣ ଲୋକ ଯେ ଆମ ଘରକୁ ଯାଇଥିଲେ, ମୋତେ ସକାଳ 8ଟା 8:30 ସୁଦ୍ଧା ଯାଇଥିଲେ। ଯାଇକରି କହିଲେ ତମ ନାଁ, ମୋ ନାଁ ପଚାରିଲେ, ମୁଁ କହିଲି। କହିଲା ପରେ ସେ ମୋତେ କହିଲେ ତମ ଝିଅ ଯେଉଁ ତପନ ସାରଙ୍କ ନାଁରେ କେସ୍ ଦେଇଛି, ତାକୁ କୁହ ଶୀଘ୍ର ୱିଡ୍ର କରୁ, କମ୍ପ୍ରମାଇଜ୍ କରୁ। କେତେ ଲକ୍ଷ ଟଙ୍କା ନେବ? ତପନ ସାରେ 25ରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଦେବେ। ଆଉ ସେଇ ପଇସା ନେଇକି ତୁମେ କମ୍ପ୍ରମାଇଜ୍ କର। ହଁ, ଆଉ ଯଦି ନ କରିବ ତୁମ ଝିଅକୁ ମର୍ଡ଼ର କରିବୁ, ତୁମକୁ ମଧ୍ୟ ମର୍ଡ଼ର କରି ପରିବାର ନିଶ୍ଚିହ୍ନ କରିଦେବୁ। ଏଇ ଧମକ ଚମକ ଦେଇକରି ଆସିଛନ୍ତି। ମୁଁ ଭୟଭୀତ ଅବସ୍ଥାରେ ଅଛି। ମୋର ଡାଇବେଟିସ୍, ମୁଁ ଏଇ ବାବଦରେ ଭୟଭୀତ ଅବସ୍ଥାରେ ଅଛି। ତାପରେ ଆଉ କ'ଣ ହେଇଛି ନା, କାଲି ଯେଉଁ ବାଇଟ୍ଟା ସେମାନେ ଦେଇଛନ୍ତି, ମୋ ଝିଅ ତାଙ୍କଠୁ 50,000 ଧାର ନେଇଛି, ଦେଇନି ବୋଲିକି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏତିକି, ତପନ ନାୟକ ତ ଟ୍ରାନ୍ସଫର୍ ହେଇ ଆସିଲେ, ତପନ ନାୟକ ତ ଟ୍ରାନ୍ସଫର୍ ହେଇକି ଆସିଲେ ନା। ଟ୍ରାନ୍ସଫର୍ ହେଇ ଆସିଲା ପରେ ସେ 2.5 ମାସରୁ 3 ମାସ ଉର୍ଦ୍ଧ୍ୱ ସେ ତାଙ୍କ ଦରମା, ତାଙ୍କ କାଗଜପତ୍ର ଠିକ୍ ହେଇନଥିଲା ବୋଲି ଦରମା ପାଇନଥିଲେ। ଏମିତିକି ସେ ତାଙ୍କ ଘରକୁ ଯିବାକୁ କାରରେ ତେଲ ପକାଇବା ପାଇଁ 6,000 ଟଙ୍କା ମୋ ଝିଅଠୁ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାର ପ୍ରମାଣ ମୋ ଝିଅ ପାଖରେ ଅଛି।
ଯେଉଁ ଧମକ ଚମକ ଦିଆହେଲା, କାହାକୁ ଜଣେଇଛନ୍ତି ଏ ବାବଦରେ ଥାନା?
ହଁ, ନାଇଁ, ଏ ବାବଦରେ ମୁଁ କାହାକୁ ଜଣାଇନି। ମୁଁ ଜଣାଇବା ପାଇଁ ଆସିଥିଲି, ମୋ ଝିଅ ସହିତ କଥା ହେବା ପାଇଁ, କ'ଣ ଘଟଣା ବୋଲି ବୁଝିବା ପାଇଁ ଆସିଥିଲି। ଆଉ ମୁଁ କାହାକୁ ଜଣାଇନି। ମୁଁ ଯାଇ ଜଣାଇବା ପାଇଁ ଚାହୁଁଥିଲି ଏସ୍ପିକି, ଆଉ ଏସ୍ପିକି ଦେଖା କରିପାରିନି, ଜଣାଇନି।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ହଁ, ନିଶ୍ଚିନ୍ତ ବିପଦ ଅଛି। ଆମେ ବିପଦ ଏପରି ଅଛି ଯେ ଆମେ ଘରୁ ସନ୍ଧ୍ୟା ହେଲାକୁ ବାହାରୁନୁ। ଜୀବନ
କ'ଣ
ଅଭିଯୋଗ କରିବା କଥା ଯେଉଁ କଥା କହିଲେ, ମୁଁ ଅଭିଯୋଗ କରିଥାନ୍ତି, କିନ୍ତୁ ଅଭିଯୋଗ ତ ମୋର ଝିଅର ଅଭିଯୋଗ ଅଛି। ସେ ଜଣେ ମୋ ଝିଅ ପୀଡ଼ିତା ହେଇ ତା'ର ଅଭିଯୋଗ ଏପର୍ଯ୍ୟନ୍ତ ସୁଦ୍ଧା ବୁଝା ହେଇପାରୁନାହିଁ।
କ'ଣ
ତ ଯଦି ଚାଲିଛି ଚାଲୁ, ଆଉ ମୁଁ ଝିଅ କଥାଟା ଆଗ ସରୁ, ତାପରେ ମୁଁ ଯଦି ମୋ ପାଖକୁ ସେମିତି ଆସିଲା ବିପଦ, ଯାହା ହେବ ସେ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋ ଝିଅକୁ ନ୍ୟାୟ ମିଳୁ। ମୋ ଝିଅ ଯେଉଁ ବେଜିତ ହେଇଛି, ଯେଉଁ ଧର୍ଷିତା ହେଇଛି, ତାକୁ ନ୍ୟାୟ ମିଳୁ ଏବଂ ଆମ ପରିବାରକୁ ମଧ୍ୟ ନ୍ୟାୟ ମିଳୁ। ଆମ ପରିବାର ଯେମିତି ସୁରକ୍ଷା ମିଳୁ, ମୁଁ ଏଇଟା ଚାହୁଁଛି। ଝିଅକୁ ସୁରକ୍ଷା ମିଳୁ, ଆମକୁ ମଧ୍ୟ ସୁରକ୍ଷା ମିଳୁ।
ନାଇଁ, ଚାପ କ'ଣ ପକାଯିବ ତାଙ୍କୁ? ତ ଚାପ କ'ଣ କରାଯିବ? ତାଙ୍କୁ ତ ଏରେଷ୍ଟ କରିକି ଫରୱାର୍ଡ଼ କରିଦିଆଗଲା, ସେ ତ ଜେଲ୍ ଗଲେ। ଆଉ ଚାପ କିଏ ପକାଇଲା ଯେ ଛାଡ଼ିଦେଲେ କି ପୋଲିସ?
କହିଛନ୍ତି ଯେ ତାଙ୍କୁ 25 ଲକ୍ଷ ଟଙ୍କା ଚର୍ଚ୍ଚା ଯାଉଥିଲା ତାଙ୍କ ଷ୍ଟାଡିୟମ ପାଖକୁ
ନାଇଁ, ସେଟା ଆପଣ ବାହାରୁ ଶୁଣୁଥିବେ, କିନ୍ତୁ ପୋଲିସ ମାନେ ଯାଚିଛି କି ତାଙ୍କୁ ପଇସା?
ପରିବାରକୁ ଧମକ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ନାଇଁ, ମିଛ କଥା ଗୁଡ଼ାକ। ତାଙ୍କର IIC ଜଗିଛନ୍ତି ଏଠି, ତାଙ୍କର କ୍ୱାର୍ଟର ଆଡ଼କୁ କାହାକୁ ଯିବା ପାଇଁ ଦେଉନାହାନ୍ତି, ଟାଉନ୍ ଥାନା IIC plus ସିଆଡ଼େ ବୟାନ ଦେଲେ ମିଡ଼ିଆରେ, ତାମାନେ ସତ କି ମିଛ ମିଡ଼ିଆ ତଦନ୍ତ କରୁ।
ମିଡ଼ିଆରେ ବୟାନ ଦେଇ
ତାଙ୍କୁ ମଧ୍ୟ ଚାକିରିରୁ ମଧ୍ୟ ଡିସମିସ୍ କରିଦିଆଯିବ।
ନାଇଁ, ଏମିତି କିଛି କରାହେଇନି, କିନ୍ତୁ ତାର ବ୍ୟବସ୍ଥା ପୁଣି କ'ଣ ହେବ ବୋଲିକି ସେଇଥିପାଇଁ ଡରିକି ସେ ସେମିତି କହୁଛନ୍ତି।
ଆଜ୍ଞା।
ଆଉ
ସାର୍, ମହିଳା ହରଗୋପାଳ ବାରମ୍ବାର ଆଙ୍କର କରେ।
ଆଉ ସାର୍, ଆଉ ଗୋଟେ କଥା ସାର୍ ମଧ୍ୟ କହୁଛନ୍ତି, ଆଡ଼ିସନାଲ୍ ଏସ୍ପିଙ୍କ ଜରିଆରେ ତାଙ୍କୁ ଷ୍ଟାଡିୟମ ଡକା।
ନାଇଁ, ମିଛ କଥା। ଏଡ଼ିସନାଲ୍ ଏସ୍ପିଙ୍କର ତାମାନେ ଭାଇ ଦାଇ କୁଟୁମ୍ବ ନାଇଁ ଯେ ସେ କହିଗଲେ, ମିଛ କଥା ଗୁଡ଼ାକ
ଆଜ୍ଞା।
ସାର୍, ମହିଳା ହୋମଗାର୍ଡ
କହୁଛନ୍ତି। ଆଉ ସେ ତାର ଉପରେ ବି ତଦନ୍ତ ହେବ, ଏଡ଼ିସନାଲ୍ ଏସ୍ପିକୁ ବି ଏକ୍ଜାମିନ୍ କରାଯିବ।
ଆଜ୍ଞା।
କେଉଁ ଲୋକଠୁ ସେ ଶୁଣିଲେ? ସେ ତ ସବୁ ଲୋକକୁ ଚିହ୍ନିଛନ୍ତି, କେଉଁ ଅନ୍ୟ ଲୋକ ଯିବେ? ସେ ତ ସବୁ ଲୋକଙ୍କୁ ଜଗତସିଂହପୁର ଚିହ୍ନିଛନ୍ତି
ସାର୍, ପ୍ରିଲିମିନାରୀ ତଦନ୍ତରୁ କ'ଣ ଜଣାପଡ଼ିଲା? ପୂର୍ବରୁ କିଛି ଜାଣିପାରୁଛନ୍ତି ଏବେକା?
ନା? ପ୍ରିଲିମିନାରୀ ତଦନ୍ତ ଯାହା ହେଲା ଏଭିଡେନ୍ସ ତାଙ୍କୁ ଫରୱାର୍ଡ଼ କରିଦିଆଗଲା।